ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରୁଥିଲା। ସେ ନିଜେ ଚଳିବା ପାଇଁ କିଛି କୁକୁଡ଼ା ଓ ଗୋଟିଏ ଗଞ୍ଜା ରଖିଥିଲା। ଗଞ୍ଜାଟି ବେଶ୍ ମୋଟାସୋଟା ଓ ଡଉଲଡାଉଲ ଥିଲା। ବୁଢ଼ୀର ଘର ପାଖରେ ଗୋଟିଏ କିଆବୁଦା ଥିଲା। ସେହି କିଆବୁଦାରେ ଗୋଟିଏ ବିଲୁଆ ରହୁଥିଲା। ବିଲୁଆଟି ଭାରି ଦୁଷ୍ଟ ଥିଲା। ବିଲୁଆ ଗଞ୍ଜାଟିକୁ ସବୁଦିନ ଦେଖୁଥାଏ। ତାର ତ ପ୍ରକୃତି ଖରାପ, ସେ ଲୋଭରେ ସେହି ଗଞ୍ଜାଟିକୁ ଖାଇବ ବୋଲି ଭାବିଲା। ତାର ଲୋଭ ସେହି ଗଞ୍ଜାଟି ଉପରେ ଥିଲା। ଦିନକର ଘଟଣା, ଗଞ୍ଜାଟି ଏକା ଏକା ଚରୁଥିବାର ଦେଖି ବିଲୁଆ ତା ପାଖକୁ ଆସିଲା। ଗଞ୍ଜା ବିଲୁଆକୁ ଦେଖି ରାବିବାକୁ ଲାଗିଲା। ବିଲୁଆ କହିଲା, ଆରେ ପୁଅ, ମୋତେ ଦେଖି ଡରନା। ତୋ ବାପା ପରା ମୋର ସାଙ୍ଗ ଥିଲା। ତୋ ବାପାର କଣ୍ଠ ଭାରି ମଧୁର ଥିଲା। ହେଲେ ଏବେ ଜାଣିଲି ତା କଣ୍ଠଠାରୁ ତୋ କଣ୍ଠ ଆହୁରି ସୁନ୍ଦର। ଜାଣିଛୁ ପୁଅ, ତୋ ବାପା ସବୁବେଳେ ଆଖି ବନ୍ଦ କରି ଗୀତ ଗାଉଥିଲା, ଆଉ ତାର ଗୀତ ସମସ୍ତେ ଶୁଣିବାକୁ ଭଲ ପାଉଥିଲେ। ତୁ ଆଖି ବନ୍ଦ କରି ଗୀତ ଗାଇଲେ ତୋ ସ୍ୱର ଆହୁରି ମଧୁର ଶୁଣାଯିବ। ବିଲୁଆର ପ୍ରଶଂସାରେ ଗଞ୍ଜାର ମନ ଭାରି କୁରୁଳି ଉଠିଲା। ସେ ଆଖି ବନ୍ଦ କରି ରାବ ଦେଲା। ବିଲୁଆ ତ ଏହି ସୁଯୋଗକୁ ଅପେକ୍ଷା କରିଥିଲା। ଖପ୍ କରି ଗଞ୍ଜାକୁ ଧରି ଦୌଡ଼ିଲା ପାଖ ଜଙ୍ଗଲକୁ। ଏତିକିବେଳେ ବୁଢ଼ୀର ପାଟି ଶୁଣି ଗାଁ ଲୋକେ ଦୌଡ଼ି ଆସିଲେ ବିଲୁଆ ପଛରେ। ବିଲୁଆ ଦୌଡ଼ୁଥାଏ ପ୍ରାଣ ବିକଳରେ। ଏତିକିବେଳେ ଗଞ୍ଜା କହିଲା, ମଉସା, ଡରୁଛ କାହିଁକି? ତୁମେ ସେମାନଙ୍କୁ କହିଦିଅ କି ତୁମେ ତୁମ ପୁତୁରାକୁ ଘରକୁ ନିମନ୍ତ୍ରଣ କରି ଘରକୁ ନେଉଛ, ପୁଣି ପଛରେ ଆଣି ଛାଡ଼ି ଦେଇଯିବ। ବିଲୁଆ ତ ଏତେ ଭିତରକୁ କଥାକୁ ନେଇନଥାଏ। ସେ ଗଞ୍ଜାକୁ ଛାଡ଼ିଦେଇ ଲୋକଙ୍କ ଆଡ଼କୁ ଚାହିଁଲା। ଗଞ୍ଜା ମଉକା ଦେଖି ସେଠାରୁ ଚମ୍ପଟ ମାରିଲା, ଆଉ ବିଲୁଆ ଉପରେ ପଡ଼ିଲା ଠେଙ୍ଗା ପାହାର। ବିଲୁଆ ସେହିଠାରେ ଛଟପଟ ହୋଇ ମରିଗଲା। ଗଞ୍ଜାର ଚତୁରପଣ ଯୋଗୁଁ ସେ ତା ଜୀବନ ଫେରି ପାଇଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।